ଆଳୁ ପାଇଁ ପଶ୍ଚିମବଙ୍ଗ କିମ୍ବା ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବନି ଓଡ଼ିଶା। ଆଳୁ ଉତ୍ପାଦନରେ ରାଜ୍ୟ ସ୍ୱାବଲମ୍ବୀ ହେବ। ଧାନ ଭଳି ରାଜ୍ୟରେ ଖୋଲିବ ପରିବା ମଣ୍ଡି। ଏକଥା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅବସର ଥିଲା ଯୋଗାଣ ମନ୍ତ୍ରୀଙ୍କୁ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ସହ ଦାବିପତ୍ର ପ୍ରଦାନ ଏବଂ ବାସଭବନରେ ଯୋଗାଣ ମନ୍ତ୍ରୀଙ୍କୁ ହଳ ଲଙ୍ଗଳ ପନିପରିବା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ବିଜେପି କୃଷକ ମୋର୍ଚ୍ଚା କର୍ମକର୍ତ୍ତା। କୃଷକଙ୍କ ମୋର୍ଚ୍ଚାର ଦାବି ଶୁଣି ମନ୍ତ୍ରୀ ଉତ୍ତରରେ କହିଛନ୍ତି, ଧାନ ଭଳି ରାଜ୍ୟରେ ପରିବା ମଣ୍ଡି ଖୋଲିବ। ଶୀତଳ ଭଣ୍ଡାରରେ ପନିପରିବା ରଖିବେ ଚାଷୀ। ଚାଷୀଙ୍କୁ ଫସଲର ଉପଯୁକ୍ତ ମୂଲ୍ୟ ବି ମିଳିବ। ମନ୍ତ୍ରୀ କହିଛନ୍ତି, ଚାଷୀ ହେଉଛନ୍ତି ଦେଶପ୍ରେମୀ। ଧାନ ଚାଷୀ ପାଇଥିବା ସୁଫଳତା ପାଇଁ ମନ୍ତ୍ରୀଙ୍କୁ ବିଜୟ ମୁକୁଟ ପିନ୍ଧାଇଛି ବିଜେପି କୃଷକ ମୋର୍ଚ୍ଚା।
ଆଳୁ ସଙ୍କଟ ନିଶ୍ଚିତ ଭାବରେ ଦୂର ହେବ। ମୁଁ ତ ଭାବୁଛି ଏ ବର୍ଷ ଆମେ ଯେତିକି ଷ୍ଟେପ୍ ନେଇଛୁ, 6 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଏକ୍ସଟ୍ରା ପ୍ରଡକ୍ଟ ହେବ। ହେଲେ ଆମର ଆଉ ଏତେ ଅଭାବ ହେବ ନାହିଁ କି ଅନ୍ୟ ରାଜ୍ୟ ଉପରେ ଆମେ ଆଉ ନିର୍ଭରଶୀଳ ହେବା ନାହିଁ। ଆଳୁ ହେଇପାରିବ। ୱେଷ୍ଟବେଙ୍ଗଲ ଓଡ଼ିଶା ବାବଦରେ ଭିତରେ ଡିଫରେନ୍ସ କିଛି ନାହିଁ। ଏଠି ଆଳୁ ହେଇପାରିବ। ଆମ ସରକାର ଏଥିପାଇଁ ଯୋଜନା କରୁଛନ୍ତି। ବର୍ଷେ 2 ବର୍ଷ ଭିତରେ ସମସ୍ୟା ସମାଧାନ ହେଇଯିବ।